ଜଳୁଛି ପଡ଼ୋଶୀ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବିରୋଧ କରୁଥିବା ନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଦେଶରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବାଂଲାଦେଶର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ବ୍ୟାପକ ବିରୋଧ ପ୍ରଦର୍ଶନ କରାଯାଇଛି। ରାଜରାସ୍ତାକୁ ଲୋକମାନେ ଆସୁଛନ୍ତି, ତା ପୁଣି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେବଳ ବିକ୍ଷୋଭ କାହିଁକି, ପୋଡ଼ାଜଳା କରିବା ସହିତ ଭଙ୍ଗାରୁଜା କରୁଛନ୍ତି, ଯୋଉଥିପାଇଁ ପୁଣି ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ମିଡିଆ ହାଉସକୁ ମଧ୍ୟ ଟାର୍ଗେଟ କରାଯାଇଛି। ତ ଯେଉଁମାନେ ରହିଛନ୍ତି ହାଦିଙ୍କ ସମର୍ଥକମାନେ ପ୍ରଥମେ ଆଲୋ ଏବଂ ଡେଲି ଷ୍ଟାର ଖବରକାଗଜର କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିଛନ୍ତି, କାର୍ଯ୍ୟାଳୟରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ହେଉଛି ତାର ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ଦର୍ଶକ ବନ୍ଧୁ। ନିଆଁର ଆଁରେ ବିଲ୍ଡିଂ ରହିଥିବା ବେଳେ ଏହାର ଯୋଉ ଉପର ମହଲାରେ ସାମ୍ବାଦିକମାନେ ଫସି ରହିଥିଲେ।
শেখ মুজিবুর রহমানের একটি ছবি পাওয়া গেছে প্রথম আলো অফিসের বের করে নিয়ে আসা হয়। বের করে নিয়ে এসে বাইরে ফেলে সেগুলোতে আগুন ধরে।
ଅଫିସ ତଳେ ନିଆଁ ଜଳୁଥିବାରୁ ମିଡିଆ ହାଉସରେ କାମ କରୁଥିବା ସାମ୍ବାଦିକ କର୍ମଚାରୀମାନେ ବାହାରକୁ ଆସିପାରୁନଥିଲେ। ତେବେ ଦେଶରେ ବଢୁଥିବା ହିଂସାକୁ ନେଇ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଢାକାରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ତ ଏଭଳି ଯେତେବେଳେ ପରିସ୍ଥିତି ଦେଖିବାକୁ ମିଳିଛି, ଅଶାନ୍ତ ହୋଇପଡ଼ିଛି ଆମ ପଡ଼ୋଶୀ ଦେଶ ବାଂଲାଦେଶ ଏବଂ ଭାରତରେ ରହି ମଧ୍ୟ ଏପଟେ ମୁହଁ ମଧ୍ୟ ଖୋଲିଛନ୍ତି ଶେଖ ହସିନା। ବାଂଲାଦେଶରେ ଯେଉଁ ହିଂସା, ଛାତ୍ର ନେତାଙ୍କୁ ହତ୍ୟା ପରେ ସାରା ଦେଶରେ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଲଙ୍କା କାଣ୍ଡ ଦେଖିବାକୁ ମିଳିଛି ଏବଂ ରାଜଧାନୀ ଢାକାର ବିଭିନ୍ନ ଖବରକାଗଜ ଅଫିସରେ, ମିଡିଆ ହାଉସରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ହାଦିଙ୍କ ହତ୍ୟାର ପ୍ରତିବାଦରେ ତାଙ୍କ ସମର୍ଥକମାନେ ଏଭଳି ଲଙ୍କା କାଣ୍ଡ ଘଟଣା ଘଟାଇଛନ୍ତି ଏବଂ ଯେଉଁଥିପାଇଁ ଆନ୍ଦୋଳନ ତୀବ୍ରତର ହୋଇଛି।
ଦେଖନ୍ତୁ, ଏଥିରେ ଯଦିଓ ଖୋଲାଖୋଲି ଭାବେ ପାକିସ୍ତାନ ସାମ୍ନାକୁ ଆସିନି, କିନ୍ତୁ ଭିତିରିଆ ଭିତିରିଆ କେମିତି ପାକିସ୍ତାନ ଏ ସବୁ ପଛରେ ଅଛି, ତାକୁ ବର୍ତ୍ତମାନ ଆମେ ଜାଣିବା ଯେ ପାକିସ୍ତାନ କ'ଣ କରୁଛି। ବାଂଲାଦେଶ ବର୍ତ୍ତମାନ ଯେଉଁଭଳି ଭାବରେ ଅବସ୍ଥାରେ ଅଛି, ଯେଉଁଭଳିଆ ଜଳୁଛି, ବାଂଲାଦେଶର ସ୍ଥିତି ଯାହା ଅଛି, ତାକୁ ବି ମୁଁ ଚିତ୍ର ଆକାରରେ ଆଉ ଟିକେ ବୟାନ କରିବି ଏବଂ ବୁଝେଇବାକୁ ଚେଷ୍ଟା କରିବି ଯେ ବାଂଲାଦେଶରେ ଏବେର ସ୍ଥିତି ସତରେ କେତେ ଭୟଙ୍କର ଅଛି। ତେବେ ମୁଁ ଚିତ୍ରକୁ ନେଇଯିବି, ଦୃଶ୍ୟକୁ ନେଇଯିବି, ତାପରେ ଆମେ କଥା ଆଗକୁ ନେବା ଯେ ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ଗତକାଲି ରାତିର ହିଁ, ଅର୍ଥାତ୍ ଗତକାଲି ରାତିରେ ହିଁ ହଠାତ୍ ଏଭଳି ବିରୋଧ ଆଉ ଆନ୍ଦୋଳନ ତୀବ୍ର ନେଇଛି। ଇଏ ଯୋଉ ଦେଖୁଛନ୍ତି ଅଫିସ, ଇଏ ହେଉଛି ପ୍ରଥମ ଆଲୋ ଅଫିସ, ଯାହାକି ବାଂଲାଦେଶର ବାଂଲା ଭାଷାରେ ଥିବା ହେଉଛି ଗୋଟେ ଲିଡିଂ ନ୍ୟୁଜ ପେପରର, ଅର୍ଥାତ୍ ଗୋଟେ କହିପାରିବା ଯେ ଖବରକାଗଜର କାର୍ଯ୍ୟାଳୟର ଅଫିସକୁ ଜାଳି ଦେଇଛନ୍ତି। ପରବର୍ତ୍ତୀ ସମୟରେ ଏଇ ରାତିର ଦୃଶ୍ୟ କେମିତି ସାରା ରାତି ଏମିତି ଆନ୍ଦୋଳନ, ବିକ୍ଷୋଭ, ପ୍ରୋଟେଷ୍ଟ, ଲୋକଙ୍କ ଭିଡ଼ ଦେଖନ୍ତୁ, ସବୁ ଜାଗାରେ ନିଆଁ ଲଗେଇ ଦଉଛନ୍ତି। ଏପରିକି ସୂଚନା ମିଳୁଛି ଯେ ଯୋଉ ଅଫିସରେ ନିଆଁ ଲଗେଇଥିଲେ, ଯୋଉ ନ୍ୟୁଜ ପେପର ଅଫିସରେ, ସେଠି ଏବେ ବି କିଛି ସାମ୍ବାଦିକ ଫସିକି ରହିଛନ୍ତି ଏବଂ ତାଙ୍କ ପକ୍ଷରୁ ଅଭିଯୋଗ ଆସୁଛି ଯେ ତାଙ୍କୁ କାଳେ ମାରିବାକୁ ଚେଷ୍ଟା ଚାଲିଛି। ତେଣୁ ଇଏ ଗୋଟେ ଦୃଶ୍ୟ ଅଛି ବାଂଲାଦେଶର। ତାପରେ ଦେଖନ୍ତୁ, ମାନେ କହିପାରିବା ଯେ ଶତାଧିକ ସଂଖ୍ୟାରେ ହଉଛି ଯୁବକ ଅଛନ୍ତି, ଯୋଉ ଯୁବକମାନେ କହିପାରିବା ଯେ ସାଧାରଣ ବାଂଲାଦେଶୀ ନୁହନ୍ତି, ତାଙ୍କ ପଛରେ ଆଉ କେହି ଅଛନ୍ତି। ଅର୍ଥାତ୍ ଯୋଉ ଜମାତେ ଇସଲାମ ଅଛି, ଜମାତେ ଇସଲାମ ଯଦିଓ ସିଧାସଳଖ ଏମିତି ରାସ୍ତାକୁ ଆସିନି, କିନ୍ତୁ ପଛୁଆ ବା ଭିତିରିଆ ଭାବରେ ଏମାନଙ୍କୁ କହିପାରିବା ଯେ ନିଆଁରେ ଘିଅ ଢାଳିଲା ଭଳି କାମ କରୁଛି ଜମାତେ ଇସଲାମ। ଆଉ ଜମାତେ ଇସଲାମକୁ କିଏ ପଛୁଆଡୁ ସାହାଯ୍ୟ କରୁଛି ନା ପାକିସ୍ତାନର ଆଇଏସ୍ଆଇ। କାରଣ ପୂର୍ବରୁ ବି ଇତିହାସ ରହିଛି କେମିତି ପାକିସ୍ତାନର ଆଇଏସ୍ଆଇ ଏସବୁ ଏଭଳିଆ କାମ ଯାହାକି ଗୋଟେ ଦେଶ ବିରୋଧୀ ତତ୍ତ୍ୱ କରିବାରେ ପାକିସ୍ତାନ ଏକ୍ସପର୍ଟ ବୋଲି। ତେଣୁ ଇଏ ଚିତ୍ର ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ବୟାନ କରୁଛି ଯେ କେମିତି।